ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ରହୁଥିଲା ଯେ ଆମେ କିଭଳି ଆମର ଷ୍ଟାଟସ୍ ଚେକ୍ କରିପାରିବୁ, ଆମେ ନେକ୍ସଟ ଫେଜ୍ରେ ପଇସା ପାଇବୁ କି ନାହିଁ। ଦେଖନ୍ତୁ, ଏଇ ନେକ୍ସଟ ଫେଜ୍ରେ କେଉଁମାନେ ପଇସା ପାଇବେ, ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା। ତ ବହୁତ ଲୋକମାନଙ୍କର ପ୍ରୋବ୍ଲେମ୍ ରହୁଛି କି ଭାଇ, ଆମେ ପଇସା ପାଇବୁ କି ନାହିଁ, ଆମର ପଇସା ଆସିନାହିଁ, ଆମର କେଉଁ କାରଣ ଯୋଗୁଁ ପଇସା ଆସିନି। ତ ଏଇସବୁ ପ୍ରଶ୍ନର ଉତ୍ତର ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଆପଣ ଫାଷ୍ଟ ସୁଭଦ୍ରା ଯୋଜନାର ସାଇଟ୍କୁ ଆସିବେ। ସୁଭଦ୍ରା ଯୋଜନା ମାରିଦେଲେ ସେ ସାଇଟ୍ଟା ଆସିଯିବ। ତ ସେ ସାଇଟ୍କୁ ଆସିବେ। ସେ ସାଇଟ୍ର ନାଁ ଏଇଠି ଯେଉଁ ଲେଖାଯାଇଛି ଆବେଦନ ସ୍ଥିତି, ଏ ଆବେଦନ ସ୍ଥିତି ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆବେଦନର ସ୍ଥିତି ଅପସନ୍ ଆସିଗଲା ପରେ ଆପଣଙ୍କୁ ଏଠି ଦେଖାଯାଉଥିବ ଯେ ନାଗରିକ ଲଗ୍ଇନ୍, ନାଗରିକ ଲଗ୍ଇନ୍ ଏଠି ଲେଖାଯାଇଛି। ଟିକେ ଆସିଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଥିବ ଯେ ଆଧାର ନମ୍ବର। ଏଇଠି ଆପଣଙ୍କର ଆଧାର ନମ୍ବରଟିକୁ ଫିଲ୍ଅପ୍ କରିବେ। ଆଧାର ନମ୍ବରଟିକୁ ଫିଲ୍ଅପ୍ କଲା ପରେ କ'ଣ ହେବ? ଆଧାର ନମ୍ବରଟିକୁ ଫିଲ୍ଅପ୍ କଲା ପରେ ଏଇ ମୁଁ OTP ଏଇ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ଏଇଠି ଯେଉଁ ଲେଖା ହେଇଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି, ଏ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ ଅପସନ୍ଟା ଯେଉଁ ଅଛି, ଏଇଟାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଖକୁ ଏକ OTP ଯିବ। ଆପଣଙ୍କର ଯେଉଁ ଆଧାରଟା ଯେଉଁ ନମ୍ବରରେ ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ OTPଟିଏ ଯିବ। କ'ଣ ଯିବ? OTPଟିଏ ଯିବ। ସେ OTPଟିକୁ 4 ଅଙ୍କ ବିଶିଷ୍ଟ କି 6 ଅଙ୍କ ବିଶିଷ୍ଟ OTPଟିଏ ଯିବ। ସେ OTPଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଯେ ଆପଣଙ୍କର ହେଇଛି କି ନାହିଁ। ତ ଆପଣଙ୍କୁ ଦେଖେଇ ରଖିବାକୁ ଚାହିଁବି ଜଣେ ଦର୍ଶକଙ୍କର। ଦେଖନ୍ତୁ, ଏଠି ଜଣେ ଦର୍ଶକଙ୍କର ଫିଟି ଯାଇଛି। ତ ତାଙ୍କର ନାମ ଆସିଯାଇଛି ଏଠି, ତାଙ୍କର ଆଧାର ନମ୍ବର ଆସିଯାଇଛି, ତାଙ୍କର ଆବେଦନ ତାରିଖ ଆସିଯାଇଛି। ତ ଦେଖନ୍ତୁ, ଆଉ ଏଇଠି ତାଙ୍କର ନାମ ଲେଖା ନମ୍ବରଟା ଆସିଯାଇଛି। ତ ମୁଁ ଏଟାକୁ eKYC ସ୍ଥିତି ଆପଣଙ୍କର ପଳେଇ ଆସିବ ଯେ eKYC ସ୍ଥିତି କ'ଣ ଅଛି। ତ ୟାଙ୍କର ଦେଖନ୍ତୁ, ୟାଙ୍କର ଟିକେ ଲେଟ୍ରେ ହେଇଥିଲା ବୋଲି ୟାଙ୍କର ପେଣ୍ଡିଂରେ ପଡ଼ିଛି, ହେଇନାହିଁ। eKYC ୟାଙ୍କର ଭେରିଫିକେସନ୍ ପ୍ରୋସେସ୍ରେ ଅଛି, ଆଉ ସ୍ୱୀକୃତି ସ୍ଥିତିରେ ଅଛି। ତ ପେମେଣ୍ଟ ସ୍ଥିତି, ପେମେଣ୍ଟ ତ ମିଳିନାହିଁ, ତ ଆସିବ କିଭଳି? ତ ଦେଖନ୍ତୁ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସିଂରେ ହେଇଯାଇଛି, ତାହେଲେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ତ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆଉ eKYC ସ୍ଥିତି ଆପଣଙ୍କର ମୁଁ ଯାହା ଭାବୁ ଦେଇଥିବେ, ହାତ ଚିହ୍ନ ହେରିକା ଦେଇଥିବେ, ତାହେଲେ ବାୟୋମେଟ୍ରିକ୍ ଲେଖିଥିବ, ନହେଲେ OTP ମାଧ୍ୟମରେ ଯଦି ଥିବ, OTP ଲେଖିଥିବ। ତ ନେକ୍ସଟ ଫେଜ୍ରେ ଆପଣଙ୍କର ଏସବୁ ଜିନିଷ କ୍ଲିଅର୍ ଅଛି, ଅଣ୍ଡର ପ୍ରୋସେସ୍ରେ ତ ସମସ୍ତଙ୍କର ଲେଖୁଥିବ ଯେଉଁମାନଙ୍କର OTP ଫୋଟିପି ଦିଆଯାଇଛି। ତ ଏଇଟା ଦେଖନ୍ତୁ, ଏ ଆକାଉଣ୍ଟଟା ପେଣ୍ଡିଂରେ ପଡ଼ିଛି, ବଟ୍ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇଯାଇଛି ଆଉ OTP ଦ୍ୱାରା ଆପଣ କରିଥିଲେ କିମ୍ବା ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ କରିଥିଲେ, ଆପଣଙ୍କର ସେଇଠି ଲେଖାଯାଇଥିବ। ତ ସେଇଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ପଇସାଟା ନେକ୍ସଟ ଫେଜ୍ରେ, ଏଇ ଥାର୍ଡ଼ ଫେଜ୍ରେ ଆସିପାରେ। ତ ଆପଣ ନିଜେ ନିଜର ଚେକ୍ କରିପାରିବେ। ଏବେ ଯଦି କିଛି ବି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍। ଯାହା ବି ମୁଁ ନୂଆ ନୂଆ ଇନଫର୍ମେସନ୍ ଦେବି, ଆପଣ ଜଲ୍ଦି ହିଁ ପାଇବେ। ଜୟ ଜଗନ୍ନାଥ।